ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଜ୍ୟରେ ସାର୍ବଜନୀନ ଦୁର୍ଗାପୂଜାକୁ ନେଇ କାହିଁରେ କ'ଣ ଆୟୋଜନ। ଶକ୍ତିପୀଠରେ 16 ଦିନ ବ୍ୟାପୀ ବିଶେଷ ନୀତି ଓ ତା ସହ ମଣ୍ଡପରେ ସୁନ୍ଦର ଆଭାଯୁକ୍ତ ମୃଣ୍ମୟୀ ମୂର୍ତ୍ତି। ମଣ୍ଡପରୁ ସମାଜକୁ ଭଳିକି ଭଳି ବାର୍ତ୍ତା, ତା ସାଙ୍ଗକୁ ସୁଉଚ୍ଚ ତୋରଣ, ମାଇଲ ମାଇଲ ଧରି ଆଲୋକମାଳାର ସାଜସଜା। ଯିଏ ଥରେ ଦେଖିଛି ସେ ବାରବାର ଦେଖିବାକୁ ଫେରିଛି। ଲୋକଙ୍କ ମନପସନ୍ଦର ଖାଦ୍ୟ ପସରା, ମୀନା ବଜାର, କିସମ କିସମ ଜିନିଷର ଷ୍ଟଲ୍ ସବୁକିଛି ଅଛି। ଲୋକଙ୍କୁ ଆକର୍ଷିତ କରିବା ଭଳି ସମସ୍ତ ସମ୍ଭାର ଏଥିରେ ରହିଛି। ତା ସାଙ୍ଗକୁ ସବୁଠୁ ବଡ଼ ସୁବିଧା ଥାଏ ପୂଜା ଛୁଟି ଓ ପୂଜାରେ ମିଳୁଥିବା ବୋନସ୍, ଯାହା ମନ ଖୋଲି ଖର୍ଚ୍ଚ କରିପାରିବାର ସୁଯୋଗ ଦିଏ, ବୁଲିବାର ବି ସୁଯୋଗ ଦିଏ। ଏତେ ସବୁ କଥା ଯେଉଁ ପର୍ବ ସହ ଯୋଡ଼ା, ସେ ସମୟର ସଦୁପଯୋଗ ପର୍ଯ୍ୟଟନ ଦୃଷ୍ଟିକୋଣରୁ ହେବା ଉଚିତ ନୁହେଁ କି? ସରକାରଙ୍କ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା କରାଯାଉଛି କି, ଯେଉଁଠି ଲୋକଙ୍କୁ ଏହି ସମୟରେ ରାଜ୍ୟର ଅତିଥି ହେବା ପାଇଁ ଡକାଯିବ? ପଡ଼ୋଶୀ ରାଜ୍ୟର ଦୁର୍ଗାପୂଜା ଯଦି ପର୍ଯ୍ୟଟନ ସହ ଅଘୋଷିତ ଭାବେ ଯୋଡ଼ି ହୋଇସାରିଛି, ତେବେ ଆମେ କାହାକୁ ଅପେକ୍ଷା କରିଛୁ? ଏହି ପ୍ରସଙ୍ଗରେ ଆଜିର ଆଲୋଚନା, ପାର୍ବଣରେ ପର୍ଯ୍ୟଟନ ସମ୍ଭାବନା। ଏ ସମ୍ପର୍କିତ ଆଲୋଚନାରେ ଆମ ସହ ରହିବେ ବିରଞ୍ଚି ମିଶ୍ର, ରହିବେ ପୂର୍ବତନ ବରିଷ୍ଠ ଅଧିକାରୀ, ଓଡ଼ିଶା ପର୍ଯ୍ୟଟନ ବିଭାଗ, ଏବଂ ଆମ ସହିତ ବେଞ୍ଜାମିନ୍ ସାଇମନ୍ ରହିଛନ୍ତି, ସିନିୟର ଟୁର୍ ଅପରେଟର। ଆପଣଙ୍କୁ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ବେଞ୍ଜାମିନ୍ ସାର୍ଙ୍କ ପାଖକୁ। ବେଞ୍ଜାମିନ୍ ବାବୁ, ଯେଉଁ ଅନେକ ଥର ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ, ଏଇ ଯେଉଁ ପାର୍ବଣର ସମୟ, ଏ ସମୟକୁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଆପଣ କେମିତି ଦେଖନ୍ତି?
ଧନ୍ୟବାଦ ସୁପ୍ରିୟା, ଆଉ ହ୍ୟାପି ଦଶହରା ଗ୍ରିଟିଂସ୍ ସବୁ ଭିଉଅର ମାନଙ୍କୁ। ଦେଖନ୍ତୁ, ଫେଷ୍ଟିଭାଲ ଗୋଟେ ବଡ ଜିନିଷ ଗୋଟେ ରାଜ୍ୟ ପାଇଁ, ମାନେ ତାର ଇତିହାସ, ଟ୍ରେଡିସନ, କଲଚର ଆଉ ଶୋକେସ୍ କରିବା ପାଇଁ ଅନ୍ୟ ପର୍ଯ୍ୟଟକ ମାନଙ୍କ ପାଇଁ। ଦୁର୍ଗା, ସ୍ପେଶାଲି ଦୁର୍ଗା ଫେଷ୍ଟିଭାଲ ଯୋଉଟା ଅକ୍ଟୋବର ମାସରେ ଆମେ ଦେଖିବା ପାଇଁ ଯୋଉଟା ହଉଛି, ଇଷ୍ଟର୍ନ ଇଣ୍ଡିଆ ଆଉ କର୍ଣ୍ଣାଟକ ଏ ଦିଟା ଜାଗାରେ, ଦିଟା ରାଜ୍ୟରେ, ଦିଟା ସେକ୍ଟର ମାନେ ବିଭାଗରେ ମାନେ ବଡ ଆକାରରେ ମାନେ ଟୁରିଷ୍ଟ ମାନେ ଆଟ୍ରାକ୍ଟ କରନ୍ତି। ଓଡ଼ିଶାରେ ବି ସେମିତି ଫେଷ୍ଟିଭାଲଟା ମାନେ ବହୁତ ଭାବରେ କରୁଛନ୍ତି, କିନ୍ତୁ ଆମର କୌଣସି ପ୍ରକାରର ଗୋଟେ ଫୋକସ୍ ଆକ୍ସନ ନିଆନଥିଲା ଏପର୍ଯ୍ୟନ୍ତ ଏ ଫେଷ୍ଟିଭାଲକୁ ଶୋକେସ୍ କରିବା ପାଇଁ, ଯାହାଦ୍ୱାରା ଆମର ଟ୍ରେଡିସନ, ଆମର କଲଚର ଆମେ ଶୋକେସ୍ କରିପାରିବୁ, ତା ସାଙ୍ଗରେ ଆମର ଇକୋନୋମିକ ଡେଭଲପମେଣ୍ଟ ବି ଏ ପିରିୟଡରେ ଆମେ ଉଠିପାରିବ।
ଏକ୍ଜାକ୍ଟଲି। ଏପର୍ଯ୍ୟନ୍ତ କାହିଁକି ଫୋକସ୍ କରାଯାଏନି? କାରଣ ଆପଣ ବହୁତ ସମୟରେ ପର୍ଯ୍ୟଟନର ବିଭିନ୍ନ ଦିଗ ସମ୍ପର୍କରେ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଏ ଦିଗଟି କାହିଁକି ଅନଟଚ୍ ରୁହେ? ବହୁବାର ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ, ବହୁତ ସମୟରେ କଥା ଆସିଛି, ଯଦି ଏତେ ଗହଳି ଚହଳି ଲାଗୁଛି, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାର ରିଟର୍ଣ୍ଣ ବି ଆସିବା କଥା ରାଜ୍ୟକୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଫେଷ୍ଟିଭାଲ ଯଦି ଆମେ ଏ ଯୋଉ ଫେଷ୍ଟିଭାଲ ସେଗମେଣ୍ଟ ପ୍ରଡକ୍ଟ ଯଦି ଆମେ ଫୋକସ୍ କରିକି ତାକୁ ପ୍ରପର ୱେରେ ମ୍ୟାପିଂ କରିକି ଗୋଟେ ସ୍ୱତନ୍ତ୍ର ଗୋଟେ କମିଟି ତାର ଟାର୍ଗେଟ ଦିଆହେଇକି ଦେଇକି ଗୋଟେ ଯଦି ଅପରେଟ କରିପାରିବ, କେତେ ଗୁଡା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆମର ଯେମିତି କୋଣାର୍କ ଡାନ୍ସ ଫେଷ୍ଟିଭାଲ ହଉଛି, ତୋଷାଲି ଆର୍ଟ ଆଣ୍ଡ କ୍ରାଫ୍ଟ ମେଳା ହଉଛି, ପ୍ଲସ୍ ଆମର ଦଶହରା ଫେଷ୍ଟିଭାଲ, ଇମ୍ପୋର୍ଟାଣ୍ଟ ତିନି ଚାରିଟା ଫେଷ୍ଟିଭାଲ କିମ୍ବା ପାଞ୍ଚଟା ଫେଷ୍ଟିଭାଲ ଆମେ ଫୋକସ୍ କରିକି ତାକୁ ଗୋଟେ ମ୍ୟାପିଂ କରିକି ତାର ଇକୋନୋମିକ ଗ୍ରୋଥ ଆଉ ସାଇମଲଟେନିୟସଲି ଆମର ଟ୍ରେଡିସନ କେମିତି ଆମେ ଶୋକେସ୍ କରିପାରିବ, ଏ ଟାର୍ଗେଟ ଯଦି ଏ ସିଷ୍ଟମରେ ଯଦି ଆମେ ଅପରେଟ ଯଦି କରିପାରିବ, ସେ ଦାୟିତ୍ୱରେ ମାନେ ଷ୍ଟେକ୍ ହୋଲ୍ଡର ମାନେ with support of the government ଯଦି ହେଇପାରିବ, ମୁଁ ଭାବୁଛି ଆମେ ଓଡ଼ିଶା festival 365 days festival ଯୋଉଟା କୁହାହଉଛି ଓଡ଼ିଶାରେ ଅଛି, କିନ୍ତୁ ଏ ଯୋଉ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆମେ ଆଟ୍ରାକ୍ଟ କରିକି ଯାହାଦ୍ୱାରା ମାନେ ବହୁତ ଗୁଡେ ଇନଫ୍ଲୋ ଟୁରିଷ୍ଟ ଓଡ଼ିଶାକୁ ଆସିପାରିବ, ପ୍ଲସ୍ ମୁଁ ଯେମିତି କହୁଥିଲି ଇକୋନୋମିକ ବେନିଫିଟ ହେଇପାରିବ, ଏମ୍ପ୍ଲୟମେଣ୍ଟ ବି କ୍ରିଏଟ କରିପାରିବ, ଲୋକାଲ ଏମ୍ପ୍ଲୟମେଣ୍ଟ ଫେଷ୍ଟିଭାଲ ପିରିୟଡରେ ଲୋକାଲ ଏମ୍ପ୍ଲୟମେଣ୍ଟ ବି ଆମେ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ କରିପାରିବ। ତାହେଲେ କି ଗୋଟେ ସ୍ୱତନ୍ତ୍ର ମାନେ seriously department plus stake holder ମାନେ ଜଏଣ୍ଟଲି ମାନେ ଏଟା ନେବା ପଡିବ, ତାହେଲେ ମାତ୍ର ଆମେ ଏଟା ଆଚିଭ କରିପାରିବ, ୟାକୁ ଫୋକସ ୱେରେ ଅପରେଟ କରିପାରିବ।
ଆଜ୍ଞା, ବିରଞ୍ଚି ବାବୁ, କେବେ ଚିନ୍ତା କରିଛନ୍ତି ଯେ ଆମର ଦୁର୍ଗା ପୂଜା, ଓଡ଼ିଶାର ଦୁର୍ଗା ପୂଜା ମଧ୍ୟ ପର୍ଯ୍ୟଟନର ସମ୍ଭାବନା ଏବଂ ସୁଯୋଗ ରଖିଛି?
ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା।
ପ୍ରକୃତରେ ହେଉଛି ଯେକୌଣସି ପର୍ବପର୍ବାଣୀ ଯେକୌଣସି ଅଞ୍ଚଳରେ ହଉନା କାହିଁକି, ତାହା ସହିତ ପର୍ଯ୍ୟଟନ ନିବିଡ଼ ସମ୍ପର୍କ ରହିଛି। ପ୍ରଥମତଃ ସ୍ଥାନୀୟ ଲୋକମାନଙ୍କ ଯେତିକି ସମ୍ପର୍କ ତା ସାଙ୍ଗରେ ଅଛି, ଯେତିକି ସମ୍ବନ୍ଧ ତା ସାଙ୍ଗରେ ଅଛି, ବାହାର ଲୋକଙ୍କ ପାଇଁ ମଧ୍ୟ ସେତିକି ଆକର୍ଷଣ ରହିଛି। ଦେଖନ୍ତୁ, ଯେକୌଣସି ଗୋଟିଏ ପର୍ବ ବିଭିନ୍ନ ଅଞ୍ଚଳରେ ସମାନ ପର୍ବ ପାଳିତ ହେଉଥିଲେ ମଧ୍ୟ ପ୍ରତ୍ୟେକ ଅଞ୍ଚଳର ଗୋଟେ ସ୍ଥାନୀୟ ଆକର୍ଷଣ ରହିଛି, ସ୍ଥାନୀୟ ପରମ୍ପରା, ସ୍ଥାନୀୟ ରୀତିନୀତି, ସ୍ଥାନୀୟ ଜିନିଷ ସବୁ ରହିଛି। ତେଣୁ ତାର ଆକର୍ଷଣ ପର୍ଯ୍ୟଟକ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଆକର୍ଷଣୀୟ ହୁଏ। ତେଣୁ ଦୁର୍ଗା ପୂଜାର ମଧ୍ୟ ସେଇଭଳି ପର୍ଯ୍ୟଟନ ସହିତ ନିବିଡ଼ ସମ୍ପର୍କ ରହିଛି। ଯେମିତି ବୃନ୍ଦାବନ ବାବୁ କହୁଥିଲେ ଯେ ଆମେ ହଉଛି ତାକୁ ଯଦି ପ୍ରକୃତ ପ୍ୟାକେଜ କରିପାରିବା, ତାହେଲେ ଆମର ଦୁର୍ଗା ପୂଜା ମଧ୍ୟ ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ ନ କରିପାରିବାର କୌଣସି କାରଣ ନାହିଁ।
କିନ୍ତୁ ବିରଞ୍ଚି ବାବୁ, ଆଜି ବି ଆମେ ଆଲୋଚନା କରୁଛେ ଯେ ଯଦି ଆମେ କରିପାରିବା ତାହେଲେ ସୁଯୋଗ ଅଛି, ସମ୍ଭାବନା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ହେଇନାହିଁ? ଦୁର୍ଗା ପୂଜା ତ ଆଜିକାଲିର କଥା ନୁହେଁ, ଶହ ଶହ ବର୍ଷ ତଳର କଥା। ଶକ୍ତି ପରମ୍ପରାକୁ ନେଇ ବିଭିନ୍ନ ପ୍ରକାର, କେବଳ ଦୁର୍ଗା ପୂଜା ମଣ୍ଡପର କଥା ନୁହେଁ, ଏ ସମୟରେ ବହୁତ ଶକ୍ତିପୀଠ ଅଛି ଯେଉଁଠି ଅନେକ ପ୍ରକାର ସ୍ୱତନ୍ତ୍ର ବିଧି ହେଉଛି, ଯାହାକୁ ଲୋକ ଦେଖିବା ପାଇଁ ବି ମଧ୍ୟ ଖୁସି ହୁଅନ୍ତେ, ସମସ୍ତେ ଆସୁଥାନ୍ତେ ଏବଂ ପୁରା ପ୍ୟାକେଜ ହେଇପାରନ୍ତା। ୟାକୁ ଚିନ୍ତା କାହିଁ କରାଯାଏନି ଏବଂ ସିରିୟସଲି କାହିଁକି ଚିନ୍ତା କରାଯାଏନି, ଇଏ ମୋର ପ୍ରଶ୍ନ।
ତାର ଗୋଟିଏ ମୁଖ୍ୟ କାରଣ ମୁଁ ଯାହା ଦେଖେ ଯେ ଆମେ ଦୁର୍ଗା ପୂଜାକୁ ସ୍ଥାନୀୟ ଲୋକଙ୍କର ଏକ ପର୍ବ ଭାବରେ ତାକୁ ସୀମିତ କରି ରଖିଦେଇଛୁ। ଯଦିଓ ପର୍ଯ୍ୟଟନର ବିଭିନ୍ନ ପ୍ରକାର ପ୍ରଚାର ପୁସ୍ତିକା ମାନଙ୍କରେ ବା ବିଭିନ୍ନ କାର୍ଯ୍ୟକ୍ରମରେ ଆମ ଦୁର୍ଗା ପୂଜାକୁ ଆମେ ସ୍ଥାନ ଦଉଛୁ, ସେଥିରେ ଆମେ ଯେତିକି ଜିନିଷ ହାଇଲାଇଟ କରିବା କଥା, ଯାହା ସ୍ୱାତନ୍ତ୍ର୍ୟ ଆମର ଅଛି, ଯୋଉଟାକୁ ଆମେ ହାଇଲାଇଟ କରିବା କଥା, ସେଇଟା ଆମେ କରିପାରୁନାହୁଁ। ଆମର ପ୍ରଚାରରେ ଅଭାବ ରହୁଛି, ପ୍ରଚାରରେ ଅସୁବିଧା ରହୁଛି। ତାର କାରଣ ହଉଛି ଯେ ଆମେ ତାକୁ ଗୋଟେ ସ୍ଥାନୀୟ ପର୍ବ ଏବଂ ସ୍ଥାନୀୟ ପୂଜା ହିସାବରେ ଅଧିକ ଭାବରେ ନେଇଯାଉଛୁ। ଦେଖନ୍ତୁ, ଆମର ଯୋଉ ସ୍ୱତନ୍ତ୍ରତା କଥା ମୁଁ କହୁଥିଲି ଯେ ଦୁର୍ଗା ପୂଜା ସମୟରେ କେବଳ କଟକର ଯୋଉ ଦୁର୍ଗା ପୂଜା କଥା ଆମେ ବିଶେଷ କରି ଆଲୋଚନା କରୁ ବା ବିଭିନ୍ନ ଜାଗାରେ ଦୁର୍ଗା ମେଢ ଯୋଉଟା ଆଲୋଚନା କରୁ, କିନ୍ତୁ ତା ସହିତ ପୁରୀରେ ଯୋଉ ଗୋସାଣୀ ଯାତ୍ରା ହୁଏ, ସୋନପୁରରେ ବଳି ଯାତ୍ରା ସେଇ ସମୟରେ ହୁଏ, ପଶ୍ଚିମ ଓଡ଼ିଶାରେ ଭାଇଜିଉନ୍ତିଆ ଗୋଟେ ପର୍ବ ଯୋଉଟା ସାମାଜିକ ଗଣପର୍ବ ଭାବରେ ପାଳିତ ହୁଏ, ଯାହା ବିଭିନ୍ନ ପ୍ରକାର ବିଭିନ୍ନ ଦୁର୍ଗା ମଣ୍ଡପ ମାନଙ୍କରେ ହଉଛି ଝିଅମାନେ ସେ ବାହା ହେଇଥାନ୍ତୁ ବା ଅବିବାହିତ ଥାନ୍ତୁ, ନିଜ ଭାଇମାନଙ୍କ ପାଇଁ ଓଷା ରଖନ୍ତି ଏବଂ ବ୍ରତ ପାଳନ କରନ୍ତି। ତାର ଗୋଟେ ନିଆରା ପରମ୍ପରା ଯୋଉଟା ପର୍ଯ୍ୟଟକ ମାନଙ୍କୁ ହଉଛି ଆକୃଷ୍ଟ କରେ। ସେଇଟାକୁ ଆମେ ପ୍ରକୃତିରେ ହଉଛି ଆମ ପ୍ରଚାରର ଅଭାବ ରହୁଛି, ଆମେ ପ୍ରଚାରକୁ ହାଇଲାଇଟ କରିପାରୁନୁ। ଆଉ ଗୋଟେ ସ୍ୱତନ୍ତ୍ରତା ଓଡ଼ିଶାରେ ରହିଛି ଯୋଉଟା ହଉଛି ଆମେ ପ୍ରାୟତଃ ଭୁଲି ଯାଉଛେ, ସେଟାକୁ ହଉଛି ଆମେ ଏପରିକି ଓଡ଼ିଶାରେ ମଧ୍ୟ ବେଶୀ ତାର ପ୍ରଚାର ହେଇପାରୁନାହିଁ। ସେଇଟା ହଉଛି ଯାଜପୁରରେ ମା ବିରଜାଙ୍କ ଶକ୍ତି ରଥଯାତ୍ରା।
ଆଜ୍ଞା, ରଥଯାତ୍ରା।
ରଥ, ହଁ, ବିରଜାଙ୍କ ଶକ୍ତି ରଥଯାତ୍ରା। ଅନେକେ ହୁଏତ ରଥଯାତ୍ରା କହିଲେ ସାଧାରଣତଃ ଆମେ ବୁଝୁ ଜଗନ୍ନାଥ
ରଥଯାତ୍ରା। ଆଜ୍ଞା, ହଁ,
ଯାହା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ତାପରେ କିଛିଟା ଆସେ ଅଶୋକାଷ୍ଟମୀ ରଥଯାତ୍ରା ଶ୍ରୀ ଲିଙ୍ଗରାଜଙ୍କର ଭୁବନେଶ୍ୱରରେ। କିନ୍ତୁ ଯାଜପୁରରେ ବିରଜାଙ୍କର ଯୋଉ ଗୋଟେ ରଥଯାତ୍ରା ହୁଏ ଏବଂ ସେ ବି ନବଦିନାତ୍ମକ ରଥଯାତ୍ରା, 9 ଦିନ ପାଇଁ ଦ୍ୱିତୀୟ ପାଖରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଗୋଟେ ଦୁର୍ଗା ପୂଜା ସମୟରେ ଯୋଉ ରଥଯାତ୍ରା ହୁଏ, ସେଇଟାକୁ ଏପରିକି ଓଡ଼ିଶାରେ ମଧ୍ୟ ଆମେ ବିଶେଷ ପ୍ରଚାର କରିବାରେ ଆମେ ଟିକେ ସଫଳ ହେଇନୁ। ତା ଉପରେ ଧ୍ୟାନ ଦେବା ଉଚିତ। ଆମ ଯୋଉମାନେ ହଉଛି ବୁଦ୍ଧିଜୀବୀ, ସେମାନେ ବିଭିନ୍ନ ପତ୍ର ପତ୍ରିକାରେ ଲେଖାଲେଖି କରୁଛନ୍ତି, କିନ୍ତୁ ତାକୁ ଏକ ଯୋଉଟା ରଞ୍ଜନ ବାବୁ କହୁଥିଲେ ଯେ ଗୋଟେ ଟୁରିଜମ ପ୍ରଡକ୍ଟ ହିସାବରେ ପର୍ଯ୍ୟଟକ ମାନଙ୍କୁ ସ୍ୱତନ୍ତ୍ର ଭାବରେ ଆକୃଷ୍ଟ କରିବା ପାଇଁ ଯୋଉପରି ଭାବରେ ଆମେ ଟିକେ ପ୍ୟାକେଜ କରିବା କଥା, ସେଇଥିରେ ଆମର ଟିକେ ଅଭାବ ରହିଯାଉଛି।
ମାନେ ପ୍ରଡକ୍ଟ ହିସାବରେ ପ୍ରମୋସନ ଏପର୍ଯ୍ୟନ୍ତ ହେଇପାରି ନାହିଁ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆଜ୍ଞା ବେଞ୍ଜାମିନ ବାବୁ, ଯୋଉ କଥାଟି ବର୍ତ୍ତମାନ ବିରଞ୍ଚି ବାବୁ କହିଲେ, ବାସ୍ତବିକ ଭାବରେ ଆମର ଦୁର୍ଗା ପୂଜା କେବଳ କଟକ ଆଉ ଭୁବନେଶ୍ୱର କଥା ନୁହେଁ, ଅନେକ ଆଦିବାସୀ ପରମ୍ପରା ଭିତରେ ଗୋଟେ ଅଲଗା ପ୍ରକାର କଥା ଅଛି, ରାଜା ରାଜୁଡ଼ା ପରିବାରର ଗୋଟେ ଅଲଗା କଥା ରହିଛି ଏବଂ ପଶ୍ଚିମ, ଦକ୍ଷିଣ, ଉତ୍ତର, ପୂର୍ବ ସବୁଠି ଅଲଗା ଅଲଗା ପ୍ରକାର ସ୍ଥିତି ରହିଛି, ଯାହାକୁ ଆମେ ଦେଖେଇ ପାରନ୍ତୁ, ଅନ୍ୟ ରାଜ୍ୟର ପର୍ଯ୍ୟଟକଙ୍କୁ ଆଣିପାରନ୍ତୁ। ଏ ଯେଉଁ କଥାଟି ରହିଛି, ଏଇ କଥାଟିକୁ ବହୁତ ଗୁଡ଼ିଏ ଉଦ୍ୟୋଗ ବା ବହୁତ ଗୁଡ଼ିଏ ବ୍ୟବସ୍ଥା କୋଲକାତା ପାଇଁ କରିବାକୁ ପଡ଼େନି, ପଶ୍ଚିମବଙ୍ଗ ପାଇଁ କରିବାକୁ ପଡ଼େ ନାହିଁ ବୋଲି ଲାଗେ। ଯେମିତି ସବୁ ଲୋକ ଆକର୍ଷିତ ହୋଇକି ଯାଆନ୍ତି ଭାରି ଯେ ଆମେ ପଶ୍ଚିମବଙ୍ଗରେ ଏଥର ଦୁର୍ଗା ପୂଜା ଦେଖିବାକୁ ଯିବୁ, ସେ ସମାନ ଜିନିଷ କାଳକ୍ରମେ ହେଇଯିବା ବି କଥା। ଯଦି ଏତେ ପ୍ରକାର ଜିନିଷ ଏଠି ହେଉଛି, ହେଇଯିବା କଥା, ତା ମଧ୍ୟ ହେଇପାରିନି। ପଶ୍ଚିମବଙ୍ଗ ଆଉ ଆମ ଭିତରେ କ'ଣ ଫରକ ଦେଖନ୍ତି ଆପଣ?
ଦେଖନ୍ତୁ, ସମସ୍ତଙ୍କର ମନରେ ଗୋଟେ ରହିଛି ଦୁର୍ଗା ପୂଜା କୋଲକାତାରେ ହଉଛି, ପ୍ଲସ୍ ମୁଁ ଯେମିତି କହୁଥିଲି ମୈସୂର ଦଶହରା ଫେଷ୍ଟିଭାଲ। ଓଡ଼ିଶାରେ ମାନେ ବହୁତ ଆଟ୍ରାକ୍ଟିଭ ଡେଷ୍ଟିନେସନ୍ସ ଅଛି। ଯଦି ଇଏ ଫେଷ୍ଟିଭାଲ, ଇଏ 10 ଦିନିଆ ଯୋଉ ଫେଷ୍ଟିଭାଲଟା ଯଦି ସ୍ୱତନ୍ତ୍ର ଗୋଟେ ଫେଷ୍ଟିଭାଲ, ମାନେ ଗୋଟେ ଯେମିତି ଦେଖନ୍ତୁ, ଗୋଟେ ବଡ ଗୋଟେ ଏଣ୍ଟାୟାର ଦେଶରେ ଗୋଟେ ନମ୍ବର ୱାନ୍ ଗୋଟେ ଫେଷ୍ଟିଭାଲ ହିସାବରେ ଆମେ ଯଦି ନେଇକି ତାକୁ ଫୋକସ କରିକି ଇନଭାଇଟିଂ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ଯେମିତି ଆମର ସପିଂ ମଲ୍ ଓନର୍ସ, ଆମର ଆର୍ଟସ ଆଣ୍ଡ କ୍ରାଫ୍ଟ, ଡାନ୍ସ, ଆମର ମ୍ୟୁଜିକ, ଆର୍ଟ, ଏଇ ଯୋଉ କଣ୍ଟିନ୍ୟୁସ୍ ଗୋଟେ ଫେଷ୍ଟିଭାଲ ଗୋଟେ ବଡ ବଡ ଗୋଟେ ହିସାବରେ ଯଦି କରିପାରିବ, ତାକୁ ଆୱେରନେସ୍ କରିକି ତାକୁ ଯଦି ପ୍ରୋଜେକ୍ଟ ଯଦି କରିକି କ୍ୟାମ୍ପେନ୍, ମାନେ ଆଗ୍ରେସିଭ କ୍ୟାମ୍ପେନ୍, ମୁଁ ଯେମିତି କହୁଥିଲି, ସ୍ୱତନ୍ତ୍ର ଗୋଟେ କମିଟି, ଫେଷ୍ଟିଭାଲ କମିଟି ରହିକି ଯାକୁ ଯଦି ସୋସିଆଲ ମିଡିଆରେ କ୍ୟାମ୍ପେନ୍ କରିକି ଯଦି ଆଟ୍ରାକ୍ଟିଭ ପ୍ୟାକେଜ, ରାଫଲ ଯୋଉ ସିଷ୍ଟମ ଯୋଉଟା ଅଛି, ଲଟେରୀ ସିଷ୍ଟମ, ଆଟ୍ରାକ୍ଟିଭ ଇନସେଣ୍ଟିଭ, ହୋଟେଲିୟର୍ସ ଯଦି ତାଙ୍କର ହୋଟେଲ ତରଫରୁ ଯଦି ଆଟ୍ରାକ୍ଟିଭ ଡିସକାଉଣ୍ଟ ଦେଇପାରିବ, ଟୁର ଅପରେଟର୍ସ ଡିସକାଉଣ୍ଟ ଦେଇପାରିବ, ସପିଂ ମଲ୍ସ ତାଙ୍କର ଲଟେରୀ ରାଫଲ୍ସ ଦେଇପାରିବ, ଡିପାର୍ଟମେଣ୍ଟ ତରଫରୁ ବି କିଛି ଇନସେଣ୍ଟିଭ ଦେଇପାରିବ। ମୁଁ ଭାବୁଛି ମାନେ ଏମିତି ସମସ୍ତେ ମିଶିକି ଗୋଟେ କମ୍ବାଇନ୍ଡ ଗୋଟେ ଫେଷ୍ଟିଭାଲ ହିସାବରେ ଯଦି ମାନେ ଆମେ ଯଦି ଶୋକେସ୍ କରିପାରିବ, ମୁଁ ଭାବୁଛି ବହୁତ ଟୁରିଷ୍ଟ ଆଗ୍ରହ କରି ଆସିବା ପାଇଁ। ସେମାନେ ଆଗରୁ ଟିକେଟ ବୁକ୍ କରିବେ, କାହିଁକିନା ଯେହେତୁ ଆମର କନେକ୍ଟିଭିଟି, ଭଲ କନେକ୍ଟିଭିଟି ରହୁଛି ମାନେ ଡିଫରେଣ୍ଟ ରାଜ୍ୟ ସାଙ୍ଗରେ।
ତ ଏଇ ପର୍ଟିକୁଲାର ସମୟକୁ ସେମାନେ ଆମ ରାଜ୍ୟକୁ ଆସିବା ପାଇଁ ଚାହିଁବେ।
ସେମାନେ ଆଗରୁ ବୁକିଂ କରିକି ଆସିପାରିବେ।
କିନ୍ତୁ ବେଞ୍ଜାମିନ ବାବୁ, ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ପ୍ରସଙ୍ଗ ଆପଣ କହିଲେ ଯେ ଆମର ଯୋଉ ବ୍ୟବସ୍ଥା ରହିଛି, ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ଏକାଠି ହେଇକରି ଗୋଟେ କଲେକ୍ଟିଭ ଆପ୍ରୋଚ୍ ନିଅନ୍ତେ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ବ୍ୟବସ୍ଥାଟେ କରନ୍ତେ। ଯେମିତି ଆମେ ରଥଯାତ୍ରା ପୂର୍ବରୁ ଦେଖୁ, ତାର ପ୍ରସ୍ତୁତି ଶ୍ରୀମନ୍ଦିର ପରିଚାଳନା ତରଫରୁ କରାଯାଏ, ସ୍ଥାନୀୟ ପ୍ରଶାସନ କରେ, ବିଭିନ୍ନ ପ୍ରକାର ବର୍ଗ ଭିତରେ ସେ ପ୍ରସ୍ତୁତି ଆରମ୍ଭ ହୋଇଯାଏ ଏବଂ ଆମେ ଦେଖୁ ପର୍ଯ୍ୟଟକଙ୍କର ବି ପ୍ରସ୍ତୁତି ଆରମ୍ଭ ହୋଇଯାଏ, ସେମାନେ କୋଉ ଦିନ ପହଞ୍ଚିବେ ରଥ। ଆଉ ଏଇ ପର୍ଟିକୁଲାର ଟାଇମ୍ର କଥା ଯଦି କହିବା, ଗୋଟେ ଲମ୍ବା ସମୟର ଛୁଟି ବି ମିଳିଯାଏ ଲୋକଙ୍କୁ ଏବଂ କିଛି ଆର୍ଥିକ ଭାବରେ ସେମାନେ ଭଲ ସ୍ଥିତିରେ ବି ଥାଆନ୍ତି। ଯଦି ତୁଳନାତ୍ମକ ଭାବେ ଦେଖିବା, କାହାକୁ ବୋନସ୍ ମିଳିଥାଏ, କାହାକୁ ଆଉ କିଛି ମିଳିଥାଏ, ଏଇସବୁ କଥା ବି ଥାଏ। ତାର ଅର୍ଥ ଗୋଟେ ଖର୍ଚ୍ଚ କରିବାର ଗୋଟେ ସୁଯୋଗ ଥାଏ। ଯେଉଁ କଥାଟି ମୁଁ ପ୍ରାରମ୍ଭରେ କହୁଥିଲି, ସେ ସୁଯୋଗକୁ ଆମେ ଯେମିତି ଇକୋନୋମିକ୍ ଆକ୍ଟିଭିଟିଜରେ ଯେତେବେଳେ କରିବାର କଥା ଆସୁଛି, ଯାହା ହେଇନି ହେଇନି, ଏବେଠୁ ଆରମ୍ଭ କରିବା ପାଇଁ କ'ଣ କରିବା ଦରକାର? ବେଞ୍ଜାମିନ ବାବୁ, କ'ଣ ଆପଣଙ୍କ ପାଖରେ କ'ଣ ପ୍ଲାନିଂ ଅଛି ଯାହା ସରକାର ଏକ୍ଜିକ୍ୟୁଟ୍ କଲେ ସମ୍ଭବତଃ ଇକୋନୋମିକ୍ ଆକ୍ଟିଭିଟିଜ, ଟୁରିଜିମ୍ ପଏଣ୍ଟରେ ଏଇ ସମୟ ଭିତରେ ହେଇପାରିବ?
ଏଇଟା ନେଇକି ଆମର ଷ୍ଟେକ୍ ହୋଲ୍ଡର, ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡର୍ସ ମାନେ ଇନିସିଏଟିଭ ନେବା କଥା, ଗଭର୍ଣ୍ଣମେଣ୍ଟକୁ ଦାବି କରିକି ପ୍ରପୋଜାଲ ଦେଇକି ଗୋଟେ ପ୍ରୋଜେକ୍ଟ ମାନେ ଫେଷ୍ଟିଭାଲ ମାନେ ଗୋଟେ ପ୍ରଡକ୍ଟ ହିସାବରେ ଆମର ଓଡ଼ିଶା ରାଜ୍ୟରେ ଗୋଟେ ମେନ୍ ଫେଷ୍ଟିଭାଲ ହିସାବରେ ଯଦି ନେଇପାରିବା, କିପିଂ ଇନ୍ ମାଇଣ୍ଡ ଆମର ଇକୋନୋମିକ ବେନିଫିଟ ହବ, ଏମ୍ପ୍ଲୟମେଣ୍ଟ ବି ସାଇମଲ୍ଟେନିୟସଲି ଗ୍ରୋଥ ହବ, ପ୍ଲସ୍ ଏଇଟା ଗୋଟେ କଣ୍ଟିନ୍ୟୁଅସ ମାନେ ଫେଷ୍ଟିଭାଲ ରହିଯିବ। ତାର ଡେଟ୍ ପବ୍ଲିସିଟି ପବ୍ଲିଶ କରାହବ, ପ୍ୟାକେଜ ଆନାଉନ୍ସ କରାହବ with the support of the stakeholder. ଦେଖନ୍ତୁ, ହୋଟେଲିୟର୍ସ ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହୁଛି, ଯେହେତୁ ଆକୋମୋଡେସନ ଗୋଟେ ମେନ୍ କମ୍ପୋନେଣ୍ଟ ରହୁଛି। ତାକୁ ଯଦି ସେମାନେ ସବସିଡାଇଜ କରିପାରିବେ, ସ୍ପେଶାଲି ଦଶହରା ଫେଷ୍ଟିଭାଲ, ଏଇ ଯୋଉ 10 ଦିନିଆ ଫେଷ୍ଟିଭାଲ ଟାଇମରେ ସେମାନେ ଯଦି ଗୋଟେ କମ୍ବାଇନ୍ଡ ପ୍ୟାକେଜ ଦେଇପାରିବ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ହିସାବରେ ମାନେ ଆମେ ଓଡିଶାକୁ ବହୁତ ଆଗକୁ ନେଇକି ଯାଇପାରିବା।
ଟୁର ଅପରେଟର ଆସୋସିଏସନ କେବେ ଚିନ୍ତା କରିଛି ଏହି ସମୟକୁ ଗୁରୁତ୍ୱ ଦେଇକରି କିଛି ପ୍ଲାନିଂ କରିବା ପାଇଁ?
ନାଇଁ, ମୋର ଯେତିକି ନଲେଜ ଅଛି, ଆମେ ସେ ମାଧ୍ୟମରେ ଚିନ୍ତା କରୁନୁ। ଇଣ୍ଡିଭିଜୁଆଲି ଯିଏ ଯାହା ପ୍ୟାକେଜ ପ୍ରମୋଟ କରୁଛି, କିନ୍ତୁ ଗୋଟେ କମ୍ବାଇନ୍ଡ ଏଫର୍ଟ ଗୋଟେ ରାଜ୍ୟରେ ଗୋଟେ ମେନ୍ ଫେଷ୍ଟିଭାଲ ହିସାବରେ ମୁଁ ଭାବୁଛି it is time now stakeholder ମାନେ ଯଦି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଗୋଟେ ପ୍ରୋଜେକ୍ଟ ତିଆରି କରିକି ଯାହା ହେଲ୍ପ ନେଇକି ଯଦି ଦାବି କରିପାରିବ, ମୁଁ ଭାବୁଛି ଇଣ୍ଡଷ୍ଟ୍ରି ଗଭର୍ଣ୍ଣମେଣ୍ଟ କୋଲାବୋରେସନରେ ଯଦି ଏ ଫେଷ୍ଟିଭାଲ ଆମେ ଆଟଲିଷ୍ଟ 2024-25 ପାଇଁ ଫୋକସ ଯଦି କରିକି ଗୋଟେ 10 ବର୍ଷ ଗୋଟେ ଡେଟ୍ ପବ୍ଲିଶ କରିକି ତାକୁ ଗୋଟେ ବହୁତ ବଡ ଇଭେଣ୍ଟ ହିସାବରେ ଯଦି ଶୋକେସ୍ କରିବା କଥା, ଏବେ this is time to move forward.
Okay, Biranchi ବାବୁ, ଯଦି ଆମେ ଆଗକୁ ପ୍ଲାନିଂ କରୁଛେ, ରାଜ୍ୟ ସରକାର ଯଦି ସେଭଳି କିଛି ଭିଜନ ରଖୁଛନ୍ତି ଯେ ଏ ସମୟକୁ ମଧ୍ୟ ପର୍ଯ୍ୟଟନ ପାଇଁ ବିନିଯୋଗ କରାଯିବ, ଏ ସମୟଟିର ଯେଉଁ ସଦୁପଯୋଗ ହେଇପାରିବ, ତାହେଲେ କୋଉ କୋଉ ଦିଗ ଗୁଡ଼ିକୁ ଆମକୁ ଦେଖିବାକୁ ପଡ଼ିବ? କାରଣ ଏମିତି ତ ନୁହେଁ ଆମେ ଲୋକଙ୍କୁ ଡାକି ଦେଉଥିବୁ ଆଉ ସବୁ ଅବ୍ୟବସ୍ଥିତ ଥିବ। କାରଣ ଆମେ ବହୁତ ସମୟରେ ଦେଖୁଛେ ଯେ ଯେତେବେଳେ ପୂଜା ସମୟ ଆସୁଛି, ବହୁତ ପ୍ରକାର ଯେଉଁ କାମ ହେଉଛି, ସେ କାମକୁ ସ୍ଥାନୀୟ ଲୋକ ବି ଅପସନ୍ଦ କରୁଛନ୍ତି, ବହୁତ ନାପସନ୍ଦ କରୁଛନ୍ତି, ସେ ପ୍ରକାର ଜିନିଷ ରହିଛି। ତ କୋଉ କୋଉ ଦିଗ ଗୁଡ଼ିକୁ ଫୋକସ୍ କରିବାକୁ ହେବ, ତାହେଲେ ଲୋକ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକରି ଫେରିପାରିବ ଯେତେବେଳେ ଓଡ଼ିଶାରେ ଦୁର୍ଗା ପୂଜା ସମୟରେ ଆସିବ, ପାର୍ବଣ ସମୟରେ ଆସିବ, ଶକ୍ତି ପୀଠରୁ ଆରମ୍ଭ କରି ମଣ୍ଡପ ଦର୍ଶନ ପର୍ଯ୍ୟନ୍ତ ତାର ଗୋଟେ ଭଲ ଏକ୍ସପିରିଏନ୍ସ ରହିବ।
ମୋର ଏ ସମ୍ପର୍କରେ ମୋର ଚାରୋଟି ପ୍ରସ୍ତାବ ରହିଛି। ସେ ପ୍ରସ୍ତାବ ଗୁଡ଼ିକ କହିବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଯେ ଯୋଉମାନେ ଏଇ ପର୍ବ ସମ୍ପର୍କରେ ଆଲୋଚନା ଆମେ କରୁଛୁ, ଏଇଟା କେବଳ ଆମର ଦାୟିତ୍ୱ ନୁହେଁ, ଏହା ହେଉଛି ଆମ ସମସ୍ତଙ୍କର ଗୋଟେ ସାମୂହିକ ଦାୟିତ୍ୱ।
ଏବଂ ମୁଁ ଟିକେ ଇଣ୍ଟରପ୍ଟ କରୁଛି ଆପଣଙ୍କୁ ବିରଞ୍ଚି ବାବୁ, ଟିକେ ଇଣ୍ଟରପ୍ଟ କରୁଛି। ଆପଣ ଏଇ ନକ୍ଷତ୍ର ଚ୍ୟାନେଲରେ ଆମେ ସମ୍ଭବତଃ, ମୋର ମନେ ଅଛି, ମୁଁ 7 ବର୍ଷ ତଳେ ଏ ପ୍ରସଙ୍ଗ ମଧ୍ୟ ଉଠେଇଥିଲି, ତାପରେ ମଧ୍ୟ ଆଉ ଥରେ ଏ ପ୍ରସଙ୍ଗ ଉଠେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଯୋଉଠି ଏ ପ୍ରସଙ୍ଗଟା ଉଠିଲେ ଗୋଟେ ତାକୁ ଗୋଟେ ନିର୍ଣ୍ଣାୟକ ବା ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନିଆଯାଇପାରିବ, ସେ ଜାଗାରେ ଏପର୍ଯ୍ୟନ୍ତ ଏ ପ୍ରସଙ୍ଗ ଉଠୁନାହିଁ।
ହଁ, ସେଇ ଆପଣ ସେଇ କଥା କହୁଛନ୍ତି। ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି ଯେ ଆପଣ ଏଠି ହଉଛି ପ୍ରଥମେ ହଉଛି ସରକାରଙ୍କ ଦାୟିତ୍ୱ ହେଲା, ସରକାର ପର୍ଯ୍ୟଟନ ବିଭାଗ ତରଫରୁ ଆମେ ଗୋଟେ ତାର ସ୍ୱତନ୍ତ୍ର, ମୁଁ ତ କହିବି ଯୋଉମାନେ ବାହାର ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବା କଥା ଆମେ ଯେତେବେଳେ ଆଲୋଚନା କରୁଛେ, ନିର୍ମଳ ବାବୁ ଯାହା କହିଲେ ସେଟା ଠିକ ଅଛି, କିନ୍ତୁ ଦୁର୍ଗା ପୂଜା ସମୟରେ ଓଡିଶାକୁ ଏମିତିରେ ଅନେକ ପର୍ଯ୍ୟଟକ ଆସି ରହିଥାନ୍ତି। ସେମାନେ ହୁଏତ ଦୁର୍ଗା ପୂଜା ଦେଖିବା ପାଇଁ ହୁଏତ ସ୍ୱତନ୍ତ୍ର ଭାବରେ ଆସି ନପାରନ୍ତି, କିନ୍ତୁ ବିଭିନ୍ନ ଯେହେତୁ ସେ ଛୁଟି ପଡୁଛି, ଆପଣ ଯେମିତି କହୁଥିଲେ, ଯେମିତି ଛୁଟି ଥାଏ ସେଇ ସମୟରେ ଏବଂ ଲୋକଙ୍କର ପଇସା ଖର୍ଚ୍ଚ କରିବାର ମୋର କାପାସିଟି ଥାଏ, ସେଥିପାଇଁ ହଉଛି ଛୁଟି କାଟିବା ପାଇଁ ଓଡିଶାକୁ ଅନେକ ପର୍ଯ୍ୟଟକ ଆସନ୍ତି ସେଇ ସମୟରେ। କିନ୍ତୁ ସେମାନେ ତାଙ୍କର ଡେଷ୍ଟିନେସନ ଯୋଉ ପ୍ଲାନ୍ କରିଛନ୍ତି ସେ ଅନୁସାରେ ତା ଭିତରେ ଦୁର୍ଗା ପୂଜା କୋଉଠି କେମିତି କାଁ ଭାଁ ହେଇ ତାଙ୍କର ଗୋଟେ ପ୍ୟାକେଜ ଏଇଥିରେ ତ ଏଇ ଜାଗାରେ ମୋର ପ୍ରସ୍ତାବ ହଉଛି ଯେ ପର୍ଯ୍ୟଟନ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଭାବରେ ଦୁର୍ଗା ପୂଜାକୁ ହଉଛି ଯୋଉମାନେ ଯୋଉ ପର୍ଯ୍ୟଟକ ମାନଙ୍କୁ ଆମେ ତ ବାହାରୁ ଆକୃଷ୍ଟ କରିବା କଥା କରିବା, ଚେଷ୍ଟା କରିବା, କିନ୍ତୁ ଯୋଉମାନେ ଅଲରେଡି ଓଡିଶାକୁ ସେଇ ସମୟରେ ଆସୁଛନ୍ତି, ଯଦି ସେଇମାନଙ୍କ ଭିତରେ ଆମେ ଗୋଟେ ଦୁର୍ଗା ପୂଜା ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରିପାରିବା, ସେଇମାନେ ହିଁ ଆମର ଆମ୍ବାସଡର ହେବେ ଏବଂ ସେଇମାନେ ହିଁ ଯେତେବେଳେ ଫେରିଯିବେ ତାଙ୍କ ଅଞ୍ଚଳରେ ଏହାର ପ୍ରଚାର କରିବେ, ତ ପରବର୍ତ୍ତୀ ସମୟରେ ବର୍ଷ ମାନଙ୍କ ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନେ ଏହାକୁ ଇନକ୍ଲୁଡ କରିକି ଆସିବେ।
ପଡିଥାଏ।
ତେଣୁ ଏ ସମ୍ପର୍କରେ ମୋର ଚାରୋଟି ପ୍ରସ୍ତାବ ହଉଛି, ପର୍ଯ୍ୟଟନ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ପ୍ରଚାର ଅଭିଯାନ ଆରମ୍ଭ କରିବା କଥା। ଦ୍ୱିତୀୟରେ ହଉଛି ଯୋଉମାନେ ଟୁର ଅପରେଟର ମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ହଉଛି ଦୁର୍ଗା ପୂଜା ସମୟରେ ଯୋଉ ଟୁରିଷ୍ଟ ମାନଙ୍କୁ ସେମାନେ ହ୍ୟାଣ୍ଡେଲ କରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୁର୍ଗା ପୂଜା ସମ୍ପର୍କରେ ଅବହିତ କରିବା ପାଇଁ ତାଙ୍କ ପ୍ୟାକେଜ ରଖିବା କଥା। ତୃତୀୟରେ ହେଲା ଯେ ଅନେକ ସମୟରେ ମୁଁ ଦେଖୁଛି ଯେ ଦୁର୍ଗା ପୂଜା ସମୟରେ ବିଭିନ୍ନ ହୋଟେଲରେ ଗର୍ବା ଏବଂ ଦାଣ୍ଡିଆ ନାଚ କରାଯାଉଛି।
ଆଜ୍ଞା ଆଜ୍ଞା
କିନ୍ତୁ ଓଡିଶାର ଯୋଉ ଆମର ପରମ୍ପରା ରହିଛି, ଲଉଡି ଖେଳ ଅଛି, ବାଡି ଖେଳ ଅଛି, ଆମର ସ୍ଥାନୀୟ ଦୁର୍ଗା ପୂଜାକୁ ସମ୍ପର୍କରେ ରଖିକି ଯୋଉ ଖେଳ ଆମର ଅଛି, ସେଇଟାକୁ ଆମେ ହଉଛି ଯଦି ଆମେ ହୋଟେଲିୟର ମାନେ ଚିନ୍ତା କରିବା କଥା ଯେ ଆମେ ଅବଶ୍ୟ ତାଙ୍କର ବ୍ୟବସାୟ ଦୃଷ୍ଟିରୁ ସେମାନେ ଦାଣ୍ଡିଆ କରନ୍ତୁ, କିନ୍ତୁ ତା ସହିତ ହଉଛି ଲଉଡି ଖେଳ, ବାଡି ଖେଳ ଯୋଉଟା ହଉଛି ଦୁର୍ଗା ପୂଜା ସହିତ ସମ୍ପର୍କ, ଚକ୍ରବନାଟି ଅଛି, ସେଇଗୁଡାକ ମଧ୍ୟ ତା ଇନକ୍ଲୁଡ କଲେ ଯୋଉ ପର୍ଯ୍ୟଟକ ମାନେ ସେଇ ସମୟରେ ସେଇ ହୋଟେଲରେ ରହୁଛନ୍ତି ସେମାନେ ମଧ୍ୟ ଏଇ ସମ୍ପର୍କରେ ଆକୃଷ୍ଟ ହେଇପାରନ୍ତି। ଏବଂ ଶେଷରେ ମୁଁ କହିବି ଯୋଉ ପୂଜା ମଣ୍ଡପ ମାନେ ଅଛି, ଯୋଉ ପୂଜା କମିଟି ମାନେ ଅଛନ୍ତି, ଯୋଉମାନେ ପୂଜା ଆୟୋଜନ କରୁଛନ୍ତି, ସେମାନଙ୍କର ଯୋଉ ବ୍ୟବସ୍ଥା ଅବ୍ୟବସ୍ଥା କଥା ଆପଣ ସୂଚନା ଦଉଥିଲେ ଯେ ଆଜିକାଲି ଯୋଉ ପ୍ରକାର ସେଠି ମ୍ୟୁଜିକ ବାଜୁଛି, ଯୋଉ ପ୍ରକାର ହଉଛି ଡିଜେ ବାଜୁଛି, ଯୋଉ ପ୍ରକାର ହଉଛି ପରିବେଶ ସୃଷ୍ଟି କରାଯାଉଛି, ଯାହାକି ହଉଛି ଅନୁକୂଳ ହଉନାହିଁ, ପର୍ଯ୍ୟଟକ ମାନଙ୍କୁ ବିରକ୍ତ ଲାଗୁଛି, ତାକୁ ମଧ୍ୟ ସେମାନେ ଟିକେ ଧ୍ୟାନରେ ରଖି ଆମର ନିଜସ୍ୱ ଯାହା ଅଛି, ନିଜସ୍ୱ ଶୈଳୀ ଯାହା ଅଛି, ନିଜସ୍ୱ କଳା ଯାହା ଅଛି, ସେଇଟାକୁ ଆମେ ଯଦି ପରିଷ୍କୃତ କରନ୍ତେ।
ଆଚ୍ଛା ବିରଞ୍ଚି ବାବୁ, ଯୋଉ କଥା ଆପଣ କହୁଛନ୍ତି, ଯୋଉ ନିଜସ୍ୱ ଶୈଳୀ, ନିଜସ୍ୱ ଯୋଉ ବ୍ୟବସ୍ଥାଟି, ତା ହିଁ ଯଦି ପ୍ରୋଜେକ୍ଟ କରାଯିବ ଲୋକ ଆସିବେ ଦେଖିବା ପାଇଁ। କିନ୍ତୁ ଏବେ ଯୋଉ ପ୍ରକାର ପ୍ରତିଯୋଗିତା ଚାଲିଛି, ଅନେକ ସମୟରେ ଏ ଅଭିଯୋଗ ବି ଆସେ ମଣ୍ଡପରେ ଯୋଉ ପୂଜାବିଧି ଚାଲିଛି ତା ଉତ୍କଳୀୟ ପୂଜାବିଧି ନୁହେଁ, ତା ଦେହରେ ବହୁତ କିଛି ବଙ୍ଗୀୟ ପୂଜାବିଧି ରହିଛି, ଏ କଥା ବି ରହିଛି। ଏବଂ ତୋରଣର ଯୋଉ ପ୍ରତିଯୋଗିତା ଆମେ ଅନେକ ସମୟରେ ଦେଖିବୁ, ଶୁଣିବାକୁ ପାଇବୁ, ମୈସୁରର ପ୍ୟାଲେସ୍ ତିଆରି ହେଇଛି, ଆମର ଆଉ କେଉଁ ଜାଗାର କୌଣସି ଜାଗାର କଥା ତିଆରି ହେଇଛି, ଏ ପ୍ରକାର ଜିନିଷ ଆମେ ଆମର ଜିନିଷକୁ ତୋରଣ ଆକାରରେ ସଜେଇବାରେ, ବିଧିରେ ସାମିଲ କରିବାରେ କୌଣସି ପ୍ରକାର କୁଣ୍ଠା ରହୁଛି କି? ଏଇ କୁଣ୍ଠା ହିଁ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନର ସୁଯୋଗକୁ ଖୋଲି ପାରିନାହିଁ କି?
ନାଇଁ, ସେ ସମ୍ପର୍କରେ ହଉଛି ମୁଁ ଯଦିଓ ମୁଁ ଚାହିଁବି ଯେ ହଉଛି ଆମ ନିଜର ହଉଛି ବିଧି ଅନୁସାରେ ଆମେ ସେ ପୂଜା ହଉ, କିନ୍ତୁ ତାହା ଦ୍ୱାରା ପର୍ଯ୍ୟଟନ ବିଶେଷ ଭାବରେ ପ୍ରଭାବିତ
ହଉଥିବାର ମୁଁ ବିଧି ପୂଜାର ବିଧିର ଗୋଟେ ଉଦାହରଣ ଦେଲି, କିନ୍ତୁ ତୋରଣକୁ ନେଇ ଯେତେବେଳେ ଚାଲିଛି ପ୍ରତିଯୋଗିତା, ଆମେ ଅନ୍ୟ ଅନ୍ୟ ଜାଗାର ପ୍ରସଙ୍ଗକୁ ଆମ ତୋରଣରେ ସଜଉଛେ ଯେ ମୈସୁରର ପ୍ୟାଲେସ୍ ଦେଖନ୍ତୁ, ଏ ଜାଗାର ପ୍ୟାଲେସ୍ ଦେଖନ୍ତୁ କି ଏଇ ପ୍ରକାର ମନ୍ଦିର ଦେଖନ୍ତୁ, କିନ୍ତୁ ଆମେ ଆମର କିଛି ଦେଖିବା ପାଇଁ କୁଣ୍ଠା ରହୁଛି କି?
ହଁ, ନିଶ୍ଚୟ ନିଶ୍ଚିତ। ସେଥିପାଇଁ ଯୋଉମାନେ ହଉଛି ପୂଜା ଆୟୋଜନ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଗୋଟେ ଆକର୍ଷଣୀୟ ଜିନିଷ, ଯେମିତି ବର୍ତ୍ତମାନ ହଉଛି ଏଇ ବର୍ଷର ମୁଁ ଗୋଟେ ଲେଟେଷ୍ଟ ଟ୍ରେଣ୍ଡ ଦେଖୁଥିଲି, ଅଯୋଧ୍ୟାର ରାମ ମନ୍ଦିରକୁ ହଉଛି ଅନେକ ଲୋକ ସେ ଦେଖିବା ପାଇଁ ଚାହୁଁଛନ୍ତି। ସେଟା ହଉଛି ଆମର ଭାବାବେଗ ସହିତ ଜଡ଼ିତ ଅଛି ଏବଂ ଭାବାବେଗ ସହିତ ତାର ସମ୍ପୃକ୍ତି ଠିକ ଅଛି। ଏବଂ ଆମେ ଯଦି ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ ଆମେ ଯଦି ଆମ ନିଜର କୃତି ଦେଖେଇ ପାରନ୍ତେ, ସେଇଟା ନିଶ୍ଚିତ ଭାବରେ ଭଲ ହୁଅନ୍ତା। କିନ୍ତୁ ଜଣେ ପର୍ଯ୍ୟଟକ ଯେତେବେଳେ ବାହାର, ପର୍ଯ୍ୟଟକ କହିଲେ ମୁଁ ବାହାର ଲୋକଙ୍କ କଥା କହୁଛି, ଯୋଉମାନେ ଓଡିଶା ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ହଉଛି ଓଡିଶାରେ ହଉଛି ରାମ ମନ୍ଦିର ଗୋଟେ ତୋରଣ ଦେଖିଲେ କିମ୍ବା ହଉଛି ମହୀଶୂର ପ୍ୟାଲେସ ଗୋଟେ ତୋରଣ ଦେଖିଲେ ତାଙ୍କୁ ବିଶେଷ କିଛି ଫରକ ପଡିବ ନାହିଁ। ଆମେ ଯଦି ପର୍ଯ୍ୟଟନ କଥା କହିବା, ଜଣେ ପର୍ଯ୍ୟଟକ ତାର ମନୋରଞ୍ଜନ ପାଇଁ ସେ କେବଳ ଓଡିଶାର ଜିନିଷ ଦେଖି ଯେ ମନୋରଞ୍ଜନ ପାଇବ ତା ନୁହେଁ, ଅନ୍ୟ ଜିନିଷ ଦେଖି ମଧ୍ୟ ମନୋରଞ୍ଜନ ପାଇବ। କିନ୍ତୁ ସେଇଟା ଯୋଉ କରୁଛୁ ଆମେ, ସେଇଟାକୁ ମଧ୍ୟ ପ୍ରପରଲି ଆମେ ହାଇଲାଇଟ କରିବା କଥା। ତେଣୁ ପୂଜା ମଣ୍ଡପରେ ଆମେ ଯୋଉ ବାହାର ଜିନିଷ ଦେଖଉଛୁ ବୋଲି ଆମେ କହୁଛୁ, ସେଇଟା ପର୍ଯ୍ୟଟନ ଉପରେ ବିଶେଷ ପ୍ରଭାବ ପକାଇଲା ଭଳିଆ ମତେ ଲାଗୁନି।
କିନ୍ତୁ ଏ ସୁଯୋଗରେ ଆମେ ଆମ ଜିନିଷକୁ କେତେ ଶୋକେସ୍ କରିପାରୁଛୁ, ତାର ସୁଯୋଗ କେତେ ଛଡ଼ା ହାତ ଛଡ଼ା କରିଦଉଛି କି, ଏ ପ୍ରଶ୍ନ ମଧ୍ୟ ଉଠେ।
ନିଶ୍ଚିତ ଭାବରେ ଆମେ
ଯେମିତି ମନେକର ଆମେ ଯଦି ଗୋଟେ ଫୁଡ ଫେଷ୍ଟିଭାଲ କରୁଛେ, ସେଠି ଆମେ ପିଠାକୁ ସ୍ଥାନ ଦବା ନାହିଁ, ଅନ୍ୟାନ୍ୟ ଜିନିଷ ଲୋକ ଖାଇବାକୁ ଭଲ ପାଉଛନ୍ତି ବୋଲି ଯଦି ପିଜା ଆଉ ବର୍ଗରକୁ ସଜେଇବା, ତାହେଲେ କୋଉଠି ନା କୋଉଠି ଆମେ ସେ ସୁଯୋଗକୁ ହାତ ଛଡ଼ା କଲେ ଶୋକେସ୍ କରିବା ପାଇଁ ଆମର ନିଜସ୍ୱ ଜିନିଷ। ଠିକ ଏକ୍ଜାକ୍ଟଲି ସେଇ ପ୍ରକାର।
ହଁ, ନିଶ୍ଚିତ ଭାବରେ ଆମେ ଯୋଉ ଜାଗାରେ ଅଛି ଆମ ନିଜର ଜିନିଷ ଆମେ ପ୍ରଦର୍ଶନ କରିପାରିଥାନ୍ତେ, ସେଇଟାକୁ ଆମେ ସେଇ ସୁଯୋଗଟାକୁ ହାତ ଛଡା କରି ହଉଛି ଆମ ନିଜର ବିଭିନ୍ନ କାରଣରୁ ହଉଛି ଆଉ କାହାକୁ ଭଲ ଲାଗେ। ପ୍ରକୃତି ହଉଛି ଯେତେବେଳେ ହଉଛି ଅନ୍ୟ ଓଡିଶା ବାହାରର ଜିନିଷ ଆମେ ପ୍ରଦର୍ଶନ କରୁଛନ୍ତି ପୂଜା କମିଟି ମାନେ, ସେମାନେ ଏଇଟା ଚିନ୍ତା କରୁନାହାନ୍ତି ଯେ ପର୍ଯ୍ୟଟକ ମାନଙ୍କୁ ଭଲ ଲାଗିବ ବୋଲି। ସେମାନେ ତାଙ୍କ ନିଜେ ନିଜେ ଭାବି ଦଉଛନ୍ତି,
ନିଜେ ନିଜେ ଭାବୁଛନ୍ତି। ଆଜ୍ଞା, ତ ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିବା କଥା। ବେଞ୍ଜାମିନ ସାର୍, ମୁଁ ଲାଷ୍ଟ ଲାଇନ ଆପଣଙ୍କୁ ଜାଣିବି। ବେଞ୍ଜାମିନ ସାର୍, ଲାଷ୍ଟ କମେଣ୍ଟ କଣ ରଖିବେ?
ଆମେ ଆମର ନିଜର ଯାହା ଶୈଳୀ ଅଛି ସେଇଟାକୁ ନିଜର ପାଇଁ ଚେଷ୍ଟା କରିବା କଥା ଏବଂ ସେଇଟାକୁ ମୁଁ ଯୋଉଟା କହୁଛି ପ୍ରଥମ ଫୋକସ ଆମର ରହିବା କଥା, ଯୋଉମାନେ ସେଇ ସମୟରେ ଓଡିଶାକୁ ଆସିଛନ୍ତି, ଅଲରେଡି ଆସିଛନ୍ତି, ତାଙ୍କ ମଧ୍ୟରେ ଯଦି ଆମେ ଗୋଟେ ଆଗ୍ରହ ପାଇଁ, ଯେମିତି କଟକର ହଉଛି କଟକ ଭୁବନେଶ୍ୱର ସୁନା ଚାନ୍ଦି ମେଢ, ଏ ସମ୍ପର୍କରେ ଆମେ ବିଶେଷ ହାଇଲାଇଟ କରୁନାହୁଁ, ସେଇ ସମୟରେ ଯଦି ଆମେ ହାଇଲାଇଟ କରିବା, ତାଙ୍କ ମନରେ ଆମେ ଯଦି ଗୋଟେ ଆଗ୍ରହ ସୃଷ୍ଟି କରିପାରିବା, ସେଇମାନେ ହିଁ ଆମର ଆମ୍ବାସଡର ହେବେ ସମୟରେ ଅଧିକ ପର୍ଯ୍ୟଟକ ଆକୃଷ୍ଟ।
ନିଶ୍ଚିନ୍ତ ଭାବରେ ଆଜ୍ଞା, କିଛି ଲୋକ ଆସିବେ, ଖୁସି ହେଇ ଫେରିଲେ ଅନ୍ୟ ଲୋକଙ୍କୁ ସେମାନେ ଡାକି ଆଣିବେ, ଏ ପ୍ରକାର ପରିସ୍ଥିତି। ବେଞ୍ଜାମିନ ସାର୍, ଲାଷ୍ଟ ଲାଇନ କହିଦିଅନ୍ତୁ।
ଆମେ ଯେମିତି ଏ ଫେଷ୍ଟିଭାଲ ଆମେ ଫୋକସ କରିବାକୁ ପଡିବ, it's a compelling festival for the tourist to come, it has to be attractive. ସେ ମାଧ୍ୟମରେ ଯଦି ଆମେ ୟାକୁ ସିରିୟସଲି ନେଇକି ଯଦି ଶୋକେସ୍ କରିପାରିବ, ମୁଁ ଭାବୁଛି ଏଇଟା ଗୋଟେ ଆଇକନିକ ଫେଷ୍ଟିଭାଲ ହେଇକି ଆମେ ମାନେ ଟୁରିଷ୍ଟ ମାନଙ୍କର।
ଆମେ ଯୋଉ ସେକ୍ଟର ବିଷୟରେ ଆଲୋଚନା କରୁଛେ, ବେଞ୍ଜାମିନ ସାର୍ ଏବଂ ବିରଞ୍ଚି ସାର୍, ଉଭୟ ସେକ୍ଟର ସହିତ ଆପଣ ଉଭୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ଆମେ ଚାହିଁବୁ ଏ ପ୍ରସଙ୍ଗ ଆପଣମାନେ ବି ଉଠାନ୍ତୁ ଆଉ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ମାନେ ପର୍ଯ୍ୟଟନ ଏବଂ ଅର୍ଥନୀତି ଦୃଷ୍ଟିକୋଣରୁ ଗୋଟେ ସୁଯୋଗ ବୋଲି ଭବାଯାଉ, ସେ ପ୍ରକାର ପରିସ୍ଥିତି ଆସୁ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ବିରଞ୍ଚି ମିଶ୍ର ଏବଂ ବେଞ୍ଜାମିନ ସାଇମନ ଉଭୟ ଥିଲେ ଆମ ସହିତ ଆଲୋଚନା କରୁଥିଲେ। ଆମେ ଆଲୋଚନା କରୁଥିଲେ ଯେ ପାର୍ବଣରେ କୋଟି କୋଟି ଟଙ୍କାର କାରବାର ହେଉଛି, ପ୍ରତିଯୋଗିତା ଚାଲିଛି, ତୋରଣର ମୂର୍ତ୍ତି ତିଆରି ହେଇଛି, ଲୋକ ଗହଳି ରହିଛି, କିନ୍ତୁ ଏ ଗହଳି ହେଉଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଗହଳି ବା ଜିଲ୍ଲାରୁ ଜିଲ୍ଲା ଲୋକ ଆସୁଛନ୍ତି, ଅଞ୍ଚଳର ଲୋକ ଦେଖୁଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଏ ପାର୍ବଣର ଯେଉଁ ସମୟ ରହିଛି ତାର ସଦୁପଯୋଗ ପର୍ଯ୍ୟଟନ ଦୃଷ୍ଟିକୋଣରୁ କରାଯିବା ଉଚିତ କି ନୁହେଁ। ଏ ପ୍ରସଙ୍ଗ ଅନେକ ବାର ନକ୍ଷତ୍ର ନ୍ୟୁଜ୍ରେ ଆମେ ଉଠାଇଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଏହା ଉପରେ ବିଚାର କରାଯିବ ଏବଂ ପର୍ଯ୍ୟଟନର ପାର୍ବଣରେ ପର୍ଯ୍ୟଟନର ସମ୍ଭାବନାକୁ ବିଶେଷ ଭାବରେ ଆମ ରାଜ୍ୟ ଦେଖିବ, ଯେମିତି ପଡ଼ୋଶୀ ରାଜ୍ୟରେ ଏକଥା ଚାଲିଛି ସେ ପ୍ରକାର କଥା ହେବ, ଯାହାଫଳରେ କିଛି ଅର୍ଥ ବି ଆସିବ, ଆର୍ଥିକ ଗତିବିଧି ବଢ଼ିଲେ ଲୋକଙ୍କୁ କିଛି ଅର୍ଥ ବି ମିଳିବ ଏବଂ ପାର୍ବଣର ଯେଉଁ ସୁନ୍ଦର ଅନୁଭବ ରହିଛି ତା ଲୋକ ନେଇକି ଫେରିବେ ଏଠୁ ଏବଂ ଏଠିକାର ଯେଉଁ ସ୍ୱତନ୍ତ୍ରତା ରହିଛି ତାକୁ ମଧ୍ୟ ଆମେ ରାଜ୍ୟ ବାରି ଦେଖାଇ ପାରିବୁ, ଅନ୍ୟ ରାଜ୍ୟର ଲୋକଙ୍କୁ ଦେଖାଇ ପାରିବୁ, ଦେଶ ବାହାରର ଲୋକଙ୍କୁ ବି ଦେଖାଇ ପାରିବୁ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।